ଆମେ ଆଜି ଯେଉଁ ଇଓ ସାର୍ଙ୍କ ସାଙ୍ଗେ କଥା ହେଲୁ ଆଉ ଚେୟାରମ୍ୟାନ୍ ସାଙ୍ଗରେ କଥା ହେଲୁ, ତାଙ୍କେ ଆମର ସବୁ କଥାକୁ ପୁରା ରାଜି ହେଇଛନ୍ତି। ଆଉ ଯେଉଁ ସେଟ୍ ପରମିସନ୍ ବି ତାଙ୍କେ ଯେଉଁ ନାଳ ଉପରେ 3 ଫୁଟ ଯାଏଁ ଆମକୁ ପରମିସନ୍ ଦେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ତାଙ୍କେ ଯାହା ହଉ ଆମକୁ ଭଲରେ ସମର୍ଥନ କଲେ। ଆମେ ଯାହା ଟପିକ୍ ଯାକ ରଖିଲୁ, ଯେଉଁଟା ଆମେ ତାଙ୍କୁ ଡିମାଣ୍ଡ ରଖିଲୁ, ତାଙ୍କେ ପ୍ରାୟ ଯେଉଁଟାକି ଆମର ଇଲିଗାଲ ଡିମାଣ୍ଡ ତ ଆମର କୌଣସି ନଥିଲା, ଲିଗାଲ ଡିମାଣ୍ଡ ଥିଲା, ତାଙ୍କେ ସବୁ ତାଙ୍କେ ରାଜି ହେଇଛନ୍ତି। ଆଉ ଭଲ କମ୍ପ୍ରମାଇଜିଂ ଷ୍ଟେଜରେ ତା ଆଜିର ମିଟିଂ ଭଲ ସରିଥିଲା।
ଦୀର୍ଘ କଥା।
ସେ ଲେଡି ଉପରେ ମାନ ସମ୍ମାନର କଥା, ତାର ଉପରେ ଆକ୍ସନ ନେବା ହେଲେ ଆମେ ଗ୍ୟାରେଣ୍ଟି ଷ୍ଟ୍ରାଇକ୍ ଉପରେ ଯିବାଟା ଯିବୁ।
ଦୋକାନ ବନ୍ଦ ହେଇଛି, ବଜାର ବନ୍ଦ ଖୋଲା ହବ ଆଜି?
ଆଜିର ଖୋଲା ହେଇଯିବ ଆଜ୍ଞା। ଦେଖନ୍ତୁ, ତାଙ୍କୁ ଆମେ କୋରାପୁଟରେ ଚାହୁଁନୁ। ସେ ଲେଡି ବିଷୟରେ ଅଲରେଡି ଆମେ ଖବର ପାଇଛୁ, କଟପାଟରେ ବି ଏଇ ଟାଇପର ବିଷୟ କରିଥିଲେ। କୋରାପୁଟ କଟପାଟରୁ ବି ତାଙ୍କେ ବାହାରିଥିଲେ। ଏବେ ସେମ୍ ତାଠୁ ଅଧିକ କଟପାଟରେ ଯାହା ହେଇଥିଲା, ତାଠୁ ଅଧିକ କୋରାପୁଟରେ କରୁଛନ୍ତି ଆଜ୍ଞା। ଗୋଟେ ଲେଡିର ବିହେଭିୟର, ତାଙ୍କେ ଯୋଉ ମାତୃଭାଷାରେ ଗାଳି କରିକିରି, ଯୋଉ ଦୋକାନ ବାଲାଙ୍କୁ ଜବରଦସ୍ତି ଝିକିକିରି ତାଙ୍କେ ଯୋଉ ମାତୃଭାଷା ୟୁଜ୍ କରିଛନ୍ତି, ସେଇଟା ଶୋଭନୀୟ ନାହିଁ। ଗୋଟେ ଅଫିସର ର୍ୟାଙ୍କରେ ରହିବା କଥା। ରିକ୍ୱେଷ୍ଟ ହଉଛି ଆଜ୍ଞା, ନିବେଦନ ହଉଛି, ସହନଶୀଳତା ହଉଛି ସବୁଠୁ ବଡ଼ ସମାଧାନ। ସହନଶୀଳତା କହିଲେ ଲୋକମାନେ ନିଜର ପ୍ରାଣ ଦେଇ ଦଉଛନ୍ତି। ଦୋକାନ ଖାଲି କରିବାଟା କଣ ବିଚିତ୍ର ନଥିଲା?
ଯୋଉ କହିଛନ୍ତି ଆପଣ 18 ତାରିଖ ଗୋଟେ ଡେଡଲାଇନ ଦେଇଛନ୍ତି।
ଶୀଘ୍ର ଚାହୁଁଛୁ ସାର୍।
18 ତାରିଖ ଭିତରେ ନା?
18 ତାରିଖ ଭିତରେ।